What a name, Nabaghana. Sorry darling, don't mind. ଏ ନାଁଟା ଶୁଣିଲେ ଲାଗୁନି ଯେମିତି ଅସିଆ କାଳର ମସିଆ ବୁଢ଼ାର ନାଁ, ନବଘନ।
ବାପା ବୋଉ କେତେ ଆଦରରେ ନାଁଟା ଦେଇଥିଲେ, କ'ଣ ଆଉ କରିବା। ତା ଛଡ଼ା ମଣିଷ ନିଜର ନାଁରୁ ନୁହେଁ, ନିଜ କର୍ମରୁ ସ୍ୱୀକୃତି ପାଏ।
ଓ ନୋ, ବୁଝିଲ ଡାର୍ଲିଂ, ତମ ପାଇଁ ଗୋଟେ ଟିପିକାଲ ହାଉସ ୱାଇଫଟା ହିଁ ଦରକାର ଥିଲା।
ଆରେ କିଏ କହିଲା? ବରଂ କୁହ ମୁଁ ପୂର୍ବ ଜନ୍ମରେ କିଛି ପୁଣ୍ୟ କାମ କରିଥିଲି ବୋଲି ଏ ଜନ୍ମରେ ତମକୁ ସ୍ତ୍ରୀ ଭାବରେ ପାଇଛି।
ସକାଳୁ ସକାଳୁ ମିଛ ଗୁଡ଼ା କାହିଁ ଚୋବଉଛ?
ଆଚ୍ଛା ଶ୍ରାବଣୀ, ଆଜି ତୁମକୁ ଅଫିସରେ ଛାଡ଼ିଦେବି?
ନୋ thanks. ତମର ସେ ଧତରା ବାଇକ୍ ପଛରେ ବସିକି ଯିବା ଅପେକ୍ଷା ଅଟୋରେ ଯିବା ବହୁତ ଭଲ।
ଆରେ ନାଇଁ ନାଇଁ, ମୁଁ ଏମିତି କହିଦେଲି। ତମର ଯୋଉଥିରେ ଇଚ୍ଛା ତମେ ସେଥିରେ ଯାଅ। କ'ଣ ହେଲା ଦାମ?
ମାଆଙ୍କୁ ପଚାରିବାକୁ ଆସିଥିଲି ରାତି ରୋଷେଇ କ'ଣ ହବ।
ଆରେ ତମେ ମାନେ କ'ଣ ଖାଇବ ମୁଁ କେମିତି କହିବି? ବାବୁଙ୍କୁ ପଚାର, ତାଙ୍କର ଯାହା ପସନ୍ଦ ତୁ ସେଇଆ କରିଦବୁ।
ତୁ ଗୋଟେ କାମ କର, ତୁ ବ୍ୟସ୍ତ ହନା, ତୋର ଯାହା ପସନ୍ଦ ତୁ ସେୟା କର, ଯା।
ହଉ ବାବୁ।
ଅବଶ୍ୟ ତମ ପସନ୍ଦ ଆଉ ଦାମର ପସନ୍ଦ ନିଶ୍ଚୟ ପାଖାପାଖି ହେଇଥିବ।
ଶ୍ରାବଣୀ, ଦିନବେଳା ଅଫିସ କ୍ୟାଣ୍ଟିନ୍, ରାତିରେ ହୋଟେଲ, ତୁମ ଦେହ ପାଇଁ ପୁରା ଭଲ ନୁହଁ।
ମିଛ କାହିଁକି କହୁଛ? ବରଂ କୁହ ମୋ ହାତ ରନ୍ଧା ଖାଇବାକୁ ତମର ଇଚ୍ଛା ହଉଛି। ସ୍ତ୍ରୀର ରନ୍ଧା କି ପରସା ମିଳୁନି ତ?
ଆରେ ନା ନା, ଏସବୁ କାମ ତ ମୋର ପସନ୍ଦ ନୁହଁ ବୋଲି ତ ତମକୁ ରଖା ହେଇଛି।
ମତେ ତ ଲାଗୁଛି ଏସବୁ କରି ତମେ ଯେମିତି ମୋ ଉପରେ ଦୟା କରୁଛ। ଆରେ ଏସବୁ କାମ ତ ସେଇ ମୂର୍ଖ ସ୍ତ୍ରୀ ଲୋକଙ୍କର। ମୁଁ ପାଠ ପଢିଛି, ଚାକିରି କରିଛି, ନିଜ ଗୋଡ଼ରେ ନିଜେ ଠିଆ ହେଇଛି। ମୁଁ କ'ଣ ପାଇଁ ତମର ଏ ତେଲ ଲୁଣ ଦୁନିଆରେ ଘାଣ୍ଟି ହେବି? ବାକି ରହିଲା ହୋଟେଲରେ ଖାଇବା କଥା। ଏ ହୋଟେଲ ଆଉ ରେଷ୍ଟୁରାଣ୍ଟ ତ ଖୋଲା ହେଇଛି ଆମ ଭଳି ୱାର୍କିଂ ଲେଡି ମାନଙ୍କୁ ଡବଲ ଡ୍ୟୁଟିରୁ ମୁକ୍ତି ଦେବା ଲାଗି।
ଓକେ ଓକେ ଶ୍ରାବଣୀ, ସକାଳୁ ସକାଳୁ ମୁଡ୍ଟା ଏମିତି ଖରାପ କରନି। ଦେଖ, ମୋର ତମକୁ ଏମିତି କହିବାର ନଥିଲା, ସରି।
ଥାଉ ଥାଉ, ପ୍ରଥମେ ମୁଡ୍ ଖରାପ କରିଦିଅ ତାପରେ ସରି। ଏଇଟା ତ ତମର ନୀତିଦିନିଆ ଅଭ୍ୟାସ ନା।
ପୁରା ନାକ ଅଗରେ ରାଗ। ଆରେ ଯାହା କହୁଛ ତ କରୁଛି, କ'ଣ ଆଉ ଅଧିକା କରିପାରିବି?
ଶ୍ରାବଣୀ, ମୁଁ କ'ଣ କହୁଥିଲି କି ଆମ ବାହାଘରକୁ 4 ବର୍ଷ ହେଇଗଲା, ଏଥର ଆମେ ବାପା ମା ହବାଟା। ଶ୍ରାବଣୀ, ପ୍ଲିଜ୍ ମୋ କଥାକୁ ଟିକେ ଡିପଲି ଚିନ୍ତା କର।
କିଛି ଚିନ୍ତା କରିବା ଦରକାର ନାହିଁ। ତମେ କ'ଣ ଚାହୁଁଛ ସେଇଟା ଭଲ ଭାବରେ ମୁଁ ଜାଣିଛି। ତମେ ମୋ ସ୍ୱାଧୀନତା ସହିପାରୁନ। ତମେ ଚାହୁଁଛ ମୁଁ ସେ ଗାଉଁଲି ସ୍ତ୍ରୀ ଲୋକମାନଙ୍କ ଭଳି ପିଲା ଛୁଆ ଜନ୍ମ କରି ଘର କୋଣରେ ପଡ଼ି ରହେ ଆଉ ସ୍ୱାମୀ ଛୁଆଙ୍କର ସେବା କରେ।
ଭଗବାନଙ୍କ ରାଣ ଖାଉଛି ଶ୍ରାବଣୀ, ମୋ ମନରେ ସେମିତି କିଛି ବି ଭାବନା ନାହିଁ।
ତାହେଲେ ପିଲା ଜନ୍ମ କରିବା କଥା ତମ ମୁଣ୍ଡକୁ ଆସିଲା କେମିତି? ଦେଖ, ଆମ ଅଫିସଠୁ ଆରମ୍ଭ କରି କ୍ଲବ ଆଉ ଫ୍ରେଣ୍ଡ ସର୍କଲରେ ସବୁଠାରୁ ଷ୍ଟାଇଲିଶ ଆଉ ଗ୍ଲାମରିୟସ୍ ହେଉଛି ମୁଁ। ତମ ଇଚ୍ଛା ପୂରଣ କରିବାକୁ ଯାଇ ମୁଁ ଏସବୁକୁ ନଷ୍ଟ କରିଦେବି? ମା ହେଇଗଲେ ମୋର ଏ ଗ୍ଲାମର ରହିବ ତ?
ଶ୍ରାବଣୀ, ମୁଁ କ'ଣ କହୁଥିଲି କି।
କିଛି କହିବା ଦରକାର ନାହିଁ। ରାତି ଅନେକ ହେଲାଣି, ଚୁପଚାପ ଶୋଇପଡ଼।
ହୋ ହୋ ବନ୍ଧନ, ଏଇ ତ ସଂସାର ବନ୍ଧନ, ଏଇ ତ ସଂସାର ବନ୍ଧନ।
ଦାମ, ଦାମ।
ଯାଉଛି ମା। କ'ଣ ହେଲା ମା?
ତ ବାବୁ କୁଆଡ଼େ ଗଲେ କି?
ଆମର ଯୋଉ ଏଇ ପଡ଼ୋଶୀ ଘର ପଟ୍ଟନାୟକ ବାବୁ, ତାଙ୍କ ଘରକୁ ଯାଇଛନ୍ତି।
ଓହୋ, ଏ ଶସ୍ତା ପଡ଼ୋଶୀଙ୍କ ସହିତ ମିଳାମିଶା କରି ସେ କ'ଣ ପାଉଛନ୍ତି କେଜାଣି। ହଁ ଶୁଣ, ମୁଁ ଯାଉଛି, ତୋ ବାବୁ ଆସିଲେ କହିଦେବୁ ମୋର ଫେରିବା ଡେରି ହବ।
ହଉ ମା। କୋଉଦିନ ତମେ ବେଳାବେଳି ଫେର କି ମା? ସବୁଦିନ ତ ଡେରିରେ ଫେର। ଧନ୍ୟ କହିବ ଆମ ବାବୁଙ୍କୁ। ବାବୁ, ମା କହିଛନ୍ତି ଆଜି ଟିକେ ଡେରିରେ ଫେରିବେ।
ଆଚ୍ଛା ହଉ, ତୁ ଯା।
ଆଜ୍ଞା।
ଏ ଦାମ, ଆଉ କପେ ଚା ଦବୁ।
ବାବୁ।
ହୁଁ, କିଛି କହିବୁ?
ଗୋଟେ କଥା କହନ୍ତି ବାବୁ।
କ'ଣ କହିବୁ କହୁନୁ।
ଛୋଟ ମୁହଁରେ ବଡ଼ କଥା ବାବୁ, ଶୋଭା ପାଇବ କି ନାହିଁ ମୁଁ ଜାଣିନି, ହେଲେ ମନ କହୁଛି।
ଆରେ କହ, ଅଟକି ଗଲୁ କାହିଁକି?
ଯଦି ଏ ଘରକୁ ଛୁଆଟି ଆସନ୍ତା ନା, ଏ ଘରର ଶୋଭା ଆହୁରି ବଢ଼ିଯାଆନ୍ତା ବାବୁ।
ମୋ ଇଚ୍ଛାଟା ତୁ କେମିତି ଜାଣିଲୁ କିରେ ଦାମ?
ମା, ଖାଇବା ବାଢ଼ିବି?
ମୁଁ କହିଲି ମୁଁ ଖାଇକି ଆସିଛି, ତୁ ଯା ଖାଇଦବୁ।
ଆଜି କ'ଣ ମିଟିଂ ଥିଲା?
ନାଇଁ, ଏମିତି ଇଚ୍ଛା ହେଲା ଡେରି ଫେରିବା ପାଇଁ।
ନାଇଁ, ଦାମ କହିଲା ତ ତମେ କହିକି ଯାଇଥିଲ ଆଜି ଡେରିରେ ଫେରିବ ବୋଲି।
ଓ, କହିକି ଯିବାଟା ତାହେଲେ ମୋର ଭୁଲ ହେଇଗଲା।
ହେଲା ବାବା, ସରି। କ'ଣ ଭାବିଲ?
କୋଉ କଥା?
କାଲି ରାତିରେ ଯୋଉ କଥା କହୁଥିଲି।
ଓହୋ ନବୁ, କେତେ ବୋର୍ କରୁଛ। କଥାଟା ଆଉଥରେ କହିଦେଲେ କଣ ତମ ପାଟି ଘୋରି ହେଇଯିବ?
ଆରେ ନା ନା, ମୁଁ ଆମ ପିଲା କଥା କହୁଥିଲି।
ଓ ମାଇ ଗଡ୍। ଆଚ୍ଛା ନବୁ, ତମ ମୁଣ୍ଡରେ କଣ ଆଉ କିଛି ନାହିଁ? ଯେତେବେଳେ ଦେଖ ଖାଲି ପିଲା ପିଲା ପିଲା।
ଦେଖ ଶ୍ରାବଣୀ, ସନ୍ତାନ ପ୍ରାପ୍ତି ପାଇଁ ତ ବିବାହର ଆବଶ୍ୟକତା, ସେ ପୁଅ ହଉ କି ଝିଅ, ସେଇଥିପାଇଁ ପରା କୁହାହେଇଛି।
ସନ୍ତାନାର୍ଥେ କ୍ରିୟତେ ଭାର୍ଯ୍ୟା।
ମୁଁ ଏସବୁକୁ କିଛି ବି ମାନେନି। ଆଜିକାଲି ଦୁନିଆରେ କୋଉ ପୁଅ ଝିଅ ତାଙ୍କ ବାପା ମାଙ୍କୁ ପୋଷୁଛନ୍ତି କି? ଦୁନିଆରେ ବଞ୍ଚିବାକୁ ହେଲେ ଖାଲି ଟଙ୍କା ଦରକାର। ତା ଛଡ଼ା ମୁଁ ଏ ମା ବାପା ହେବାକୁ ପସନ୍ଦ କରେନି।
ପ୍ଲିଜ୍ ଶ୍ରାବଣୀ, ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ବାପା ମା ଡାକଠାରୁ ମଧୁର ଡାକ ଏ ଦୁନିଆରେ ଆଉ କିଛି ନାହିଁ। ମୁଁ କ'ଣ ସେ ମଧୁର ଡାକ ଶୁଣିବାରୁ ବଞ୍ଚିତ ହେବି? ତମେ ତ ମା ହେବାକୁ ମନା କରୁଛ।
ତମେ ବାପା ହେଇ ମଧୁର ଡାକ ଶୁଣିପାର, କିନ୍ତୁ ମୋର ମା ହବାର ନାହିଁ। କଣ ବୁଝିଲ ତ?
ଦେଖ ଶ୍ରାବଣୀ, ଜନନୀ ହେଉଛି ସୃଷ୍ଟିକାରିଣୀ। ଆଚ୍ଛା, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଜଗିଛି।
ଆଇଡିଆ କଣ?
ଆମ ପିଲା ଜନ୍ମ ହେଲା ପରେ ସେ ଯଦି ତମକୁ ମା ନ ଡାକି ଆଣ୍ଟି ଡାକେ ତାହେଲେ?
ଜମା ନୁହଁ। ମୁଁ ମା ହବା କଥା ଜାଣିଲେ ଅଫିସରେ ମୋର ଭାଉ କମିଯିବନି?
କିଏ କାହିଁକି ଜାଣିବ? ଆମ ପିଲା ତ ତମକୁ ଆଣ୍ଟି ଡାକିବ ନା।
ହୁଁ, ଆଣ୍ଟି ଡାକିଲେ ଭଲ, ଗୁଡ୍ ଆଇଡିଆ।
ଦେଖ ଶ୍ରାବଣୀ, ମୁଁ ଚାହେଁ ମାତୃତ୍ୱର ସୁଖ ତମେ ପ୍ରାପ୍ତି କର, ପିତା ହେବାର ସୌଭାଗ୍ୟ ମୋତେ ପ୍ରଦାନ କର। ପ୍ଲିଜ୍, ମୁଁ ଏତିକି ମାତ୍ର ଚାହେଁ। ସ୍ୱାମୀ ହିସାବରେ ତମକୁ ଏତିକି ମାଗିବାର ଅଧିକାର କ'ଣ ମୋର ନାହିଁ?
ହେଲେ ତମେ ବୁଝୁନ ନବୁ ମୋ ଗ୍ଲାମର।
ମୁଁ ତମ ଗ୍ଲାମରକୁ ଆଖି ଆଗରେ ରଖିକି ସବୁ ପ୍ଲାନ୍ କରିଛି, ତମର କିଛି ବି କ୍ଷତି ହେବନି।
ଓକେ, ହେଲେ ମୋର ଆହୁରି କିଛି ସର୍ତ୍ତ ଅଛି, ଭାବିକିରି ଦେଖ। ତମ ପକେଟରୁ ଅଯଥାରେ ଅନେକ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ଅଛି।
Don't worry, ମୁଁ ତମର ସବୁ ସର୍ତ୍ତ ମାନିବାକୁ ରାଜି ଅଛି, କିନ୍ତୁ ତମେ ମୋର ଏଇ ଗୋଟିଏ କଥା ରଖ।
ଠିକ ଅଛି, ତମେ ଯଦି ମୋର ସବୁ କଥା ମାନିବାକୁ ରାଜି, ଯଦି ତମେ ମୋର ସବୁ ଇଚ୍ଛା ପୂରା କରୁଛ, ତାହେଲେ ମୁଁ ତମର ଏ ଇଚ୍ଛା ନିଶ୍ଚୟ ପୂରା କରିବି, ହେଲେ ମୋ ଇଚ୍ଛା ବିରୁଦ୍ଧରେ।
ହୋ ହୋ ବନ୍ଧନ, ଏଇ ତ ସଂସାର ବନ୍ଧନ, ଏଇ ତ ସଂସାର ବନ୍ଧନ। ସଂସାର ବନ୍ଧନ ଏମିତି ବନ୍ଧନ, ଭୁଲି ହୁଏ ନାହିଁ କାହାକୁ। ସନ୍ତାନ ପ୍ରାପ୍ତିର ଅଭୁଲା ସ୍ମୃତିଟି ବାନ୍ଧି ରଖିଥାଏ ଦୁହିଁକୁ। ସେ ତ କଳାର ମାଳି, ସେ ତ ଅନ୍ଧ ଲଉଡ଼ି, ବାପା କୋଳେ ବଢୁଛି ମା କୋଳକୁ ଛାଡ଼ି। ସେ ପାଖରେ ମା, ଏ ପାଖରେ ବାପା, ସେ ପାଖରେ ମା, ଏ ପାଖରେ ବାପା, ମଝିରେ କାନ୍ଦୁଛି କୁଳନନ୍ଦନ। ଏଇ ତ ବନ୍ଧନ, ଏଇ ତ ବନ୍ଧନ, ଏଇ ତ ବନ୍ଧନ, ଏଇ ତ ବନ୍ଧନ।
ପାପା।
ଆରେ ବେଟା ଶ୍ରବଣ, ମୋ ଜୀବନ, ମୋ ଧନ।
ଆରେ ଶ୍ରବଣ ବେଟା, ପାଠପଢ଼ା କେମିତି ଚାଲିଛି?
ଭଲ।
ଜାଣିଛ ଶ୍ରାବଣୀ, ଶ୍ରବଣର ଡିମାଣ୍ଡ, ତାକୁ ଖୁସି କରିବା ପାଇଁ ଘରେ ମୁଁ ଯେମିତି ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧିକି ଲେଡ଼ିଜ୍ ଗେଟଅପ୍ରେ ରହୁଛି, ସେଇ ଗେଟଅପ୍ରେ ତା ସ୍କୁଲକୁ ବି ଯାଆନ୍ତି।
ଭଲ ତ।
ଶ୍ରାବଣୀ,
ତମେ ମାନ କି ନ ମାନ, ସେ ଗେଟଅପ୍ଟା ତମକୁ ବହୁତ ଭଲ ମାନୁଛି।
ଆରେ ବାବା, ଘରେ ଠିକ ଅଛି, ହେଲେ ସେଇ ବେଶରେ ସ୍କୁଲକୁ ଯିବାଟା।
ମୁଁ କ'ଣ କରିବି? ଏଇଟା ତ ତମ ପୁଅର ଡିମାଣ୍ଡ, ତମକୁ ତ ତା ଇଚ୍ଛା ପୁରା କରିବାକୁ ହବ।
ବାବା, ତମେ ଯାଅ, ସୁଲି ଦିଦି ସାଙ୍ଗେ ଖେଳିବ, ଯାଅ। Good boy. Shrabani, please, ଶ୍ରବଣର ଏଇ ଗୋଟିଏ ଇଚ୍ଛା ପୂରଣ କର। କାଲି ଚାଲ ନା ତା ସ୍କୁଲକୁ, ପ୍ଲିଜ୍।
ଓ ନବୁ, ଶ୍ରବଣ ଚାହୁଁଛି ତାର ସ୍କୁଲକୁ ତା ମାମା ଯିବାକୁ, ହେଲେ ମୁଁ ତ ତାର ଆଣ୍ଟି, ଆଉ ଆଣ୍ଟି କ'ଣ କେବେ ତା ମାର ଜାଗା ନେଇପାରେ? ଆଚ୍ଛା, ତମେ ଗୋଟେ କାମ କରୁନ, ସୁଲିକୁ ଶ୍ରବଣର ମା କରି ତା ସ୍କୁଲକୁ ନେଇଯାଅ।
Shrabani, are you mad?
ଆରେ ମୁଁ ଭୁଲ କ'ଣ କହିଲି? ଶ୍ରବଣ ତ ମୋଠୁ ଅଧିକା ନିଜର ସୁଲିକୁ ଭାବୁଛି, ତାହେଲେ ଏଥିରେ ଅସୁବିଧା କ'ଣ?
ଆରେ କ'ଣ ଯେ ତମେ କହିଯାଉଛ।
ଦେଖ, ତମର ଜିଦ୍ ଥିଲା ପିଲାଟିଏ ପାଇଁ, ମୁଁ ମୋ ଇଚ୍ଛା ବିରୁଦ୍ଧରେ ଯାଇ ତମର ସେ ଜିଦ୍ ପୁରା କରିଦେଲି, ବାସ୍ ମୋ ଡ୍ୟୁଟି ଓଭର। ମୋଠୁ ଅଧିକା କିଛି ଆଶା କରନି।
ଶ୍ରାବଣୀ, ମୁଁ ତମ ଫିଲିଙ୍ଗସକୁ ବୁଝୁଛି।
ଇମୋସନାଲ ହବା କିଛି ଦରକାର ନାହିଁ। ତା ଛଡ଼ା ମୁଁ ଏ ଇମୋସନ ଫିମୋସନକୁ ଘୃଣା କରେ। ମୋ ପାଇଁ ଇମ୍ପୋର୍ଟାଣ୍ଟ କେବଳ ମନି, ଓନ୍ଲି ମନି। କ'ଣ ବୁଝିଲ ତ?
ବ୍ୟସ୍ତ ହୁଅନ୍ତୁନି ବାବୁ, ମା ତ ତାଙ୍କ ମନ ଅନୁସାରେ କାମ କରନ୍ତି।
ନାଇଁରେ ଦାମ, କାଲି ତାର ଟିକେ ମୁଡ୍ ଅଫ୍ ହେଇଯାଇଥିଲା। ଏମିତି ବି ଆଜି ବହୁତ ଲେଟ୍ ହେଇଗଲାଣି, ତା ଫୋନ୍ ଟ୍ରାଏ କଲେ ବି ଲାଗୁନି। ଆଚ୍ଛା, ତୁ ଖାଇସାରିଲୁଣି? ଯା, ବହୁତ ଲେଟ୍ ହେଇଗଲାଣି, ତୁ ଖାଇକି ଶୋଇଯିବୁ। ଆରେ, ଶ୍ରବଣ ଶୋଇଲାଣି?
ହଁ ବାବୁ, ତାକୁ ସୁଲି ଶୁଆଇ ଦେଇଛି।
ହଉ, ଯା। ଶ୍ରାବଣୀ, ଶ୍ରାବଣୀ,
Don't touch me.
Shrabani,
ଦୂର ରହ ମୁଝସେ।
ଶ୍ରାବଣୀ,
ଚୁପ୍। ତମକୁ ବାହା ହେଇ ମୋ ଲାଇଫଟା ପୁରାପୁରି ସ୍ପଏଲ ହେଇଗଲା। I hate you because you are a loser. You are a loser. You don't know the value of money. ଟଙ୍କା ଅଛି ବୋଲି ମୁଁ ମୋ ଲାଇଫକୁ ଏନ୍ଜୟ କରିପାରୁଛି, ହେଲେ ତମେ you are an idiot, okay?
Shrabani, ତମେ ହୋସରେ ନାହଁ, ତମେ ଶୋଇପଡ଼, କାଲି ସକାଳେ କଥା ହେବା।
କିଏ କହିଲା? କିଏ କହିଲା ମୁଁ ହୋସରେ ନାହିଁ? ମୁଁ ପୁରାପୁରି ହୋସରେ ଅଛି, ଆଉ ପୁରାପୁରି ହୋସରେ ଥାଇକି ମୁଁ କହୁଛି, ମୁଁ ଏ ବନ୍ଧନରୁ ମୁକ୍ତି ଚାହେଁ। କ'ଣ ମୁକ୍ତି? ବର୍ତ୍ତମାନ ମୁଁ ଘର ଛାଡ଼ି ଯାଉଛି।
ଶ୍ରାବଣୀ, ଶ୍ରାବଣୀ, ଶୁଣ। Shrabani, please, Shrabani, please,
ମତେ ଅଟକେଇବାକୁ ଚେଷ୍ଟା କଲେ ମୁଁ ସୁଇସାଇଡ କରିଦେବି।
Shrabani, Shrabani, please.
ମା କ'ଣ ଜିନିଷପତ୍ର ଗାଡ଼ିରେ ପଳେଇଗଲେ? ଏବେ ତ ଆସିଥିଲେ, ଯେତେ ଡାକିଲେ ବି ମା ଶୁଣିଲେନି। ବାବୁ,
ତାକୁ ଯିବାକୁ ଦେ ଦାମ, ତାକୁ ଯିବାକୁ ଦେ। ତାକୁ ଖୋଲା ପବନ ଦରକାର, ନହେଲେ ସେ ମୋ ପାଖରେ ଅଣନିଶ୍ୱାସୀ ମରିଯିବ।
ଆପଣ ଏ କ'ଣ କହୁଛନ୍ତି ବାବୁ? ଆପଣଙ୍କ ଭଳି ସ୍ୱାମୀ ଆଉ ଏଡ଼ିକି ବକଟେ ପିଲାକୁ ଛାଡ଼ି?
ସେ ଠିକ କରିଛି ଦାମ, କିଛି ବି ତ ଭୁଲ କରିନି। ମୁଁ ତାକୁ କେବେ ବି ଟିକେ ସୁଖ ଶାନ୍ତି ଦେଇପାରିନି। କାହିଁକି ସେ ମୋ ପାଇଁ ତା ଜୀବନଟାକୁ ମାଟି କରିଥାନ୍ତା? ନିଜ ଇଚ୍ଛାରେ ତା ଜୀବନ ଯିବାର ସୁଯୋଗ ତାକୁ ମିଳିବା ଦରକାର। I am sorry, Shrabani.